ହ୍ୟାଲୋ ପିଲାମାନେ, ମୁଁ ରମଜାନ ସାର୍ ସମସ୍ତଙ୍କୁ ସ୍ୱାଗତ କରୁଛି ସମସ୍ତଙ୍କର ଅତି ପ୍ରିୟର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ନ ଓଡ଼ିଶା ଲର୍ନକୁ। ଦେଖ, ଆମର ଭୌତିକ ବିଜ୍ଞାନର ଷଷ୍ଠ ଅଧ୍ୟାୟ, ଯେଉଁଟା ଆଲୋକ ପ୍ରତିଫଳନ ପ୍ରତିସରଣ ବା ଲାଇଟ୍ ରିଫ୍ଲେକ୍ସନ୍ ରିଫ୍ରାକ୍ସନ୍ ଡିସ୍କସନ୍ ଚାଲିଛି। ତ ୟା ପୂର୍ବରୁ ଯେତିକି ପାର୍ଟ ହେଇଛି ସବୁ ଏଇ ଯେଉଁ ଲକ୍ଷ୍ୟ କର ପ୍ଲେଲିଷ୍ଟ, ଏଇ ପ୍ଲେଲିଷ୍ଟ ଭିତରେ ଅଛି। ପ୍ରତ୍ୟେକ ପାର୍ଟ ବହୁତ ଇଣ୍ଟରେଷ୍ଟିଂ ଆଣ୍ଡ ଅଣ୍ଡରଷ୍ଟାଣ୍ଡେବୁଲ୍ ହେଇଛି। ଯଦି ସେ ଭିଡ଼ିଓ ଗୁଡ଼ିକୁ ଦେଖିନ, ରିକ୍ୱେଷ୍ଟ, ନିଶ୍ଚିତ ଦେଖିବ ଏବଂ ପ୍ରତିଟି ପାର୍ଟକୁ ଅତି ଇଜିଲି ବୁଝିପାରିବ। ଦେଖ, ଆଜି ମୁଁ ପୁରା ଇମ୍ପୋର୍ଟାଣ୍ଟ କଥା କହିବି। କାହିଁକି କହୁଛି ନା, ଯେଉଁ ଆମର ଉତ୍ତଳ ବା ଅବତଳ ଦର୍ପଣରେ ଯେଉଁ ଇମେଜ୍ ଫର୍ମେସନ୍ ହୁଏ, ମାନେ ପ୍ରତିବିମ୍ବ ଗଠନ ହୁଏ, ରଶ୍ମି ଚିତ୍ର ଦ୍ୱାରା ଯେଉଁ ଦେଖାଯାଏ, ତ ରଶ୍ମି ଚିତ୍ର ଦ୍ୱାରା ଦେଖିବା ପାଇଁ ଯେଉଁ ବେସିକ୍ ଫଣ୍ଡାମେଣ୍ଟାଲ କନସେପ୍ଟଟା ମୁଁ ଏଇ ଭିଡ଼ିଓରେ କହିବି। ଦେଖ, ଏଠି ତିନି ପ୍ରକାର ସ୍ୱତନ୍ତ୍ର ଆପତିତ ରଶ୍ମିର ପ୍ରତିଫଳନ କେମିତି ମୁଁ କହିବି, ଯାହାକୁ ବୁଝିଗଲେ ରଶ୍ମି ଚିତ୍ର ଅଙ୍କନ କରିବାରେ କୌଣସି ବି ପ୍ରୋବ୍ଲେମ୍ ହେବ ନାହିଁ। ତାକୁ ମୁଁ ଲେଖିଦେଇଛି reflection of three types of special rays, reflection of, ଠିକ୍ ଅଛି, three types of special incident ray, ତିନି ପ୍ରକାର ସ୍ୱତନ୍ତ୍ର ଆପତିତ ରଶ୍ମି। ଦେଖ, ଅବତଳ, ଉତ୍ତଳ ଦୁଇଟାରେ ମୁଁ କହିଦେବି। ଦେଖ, ମୁଁ ଅଲରେଡ଼ି ଅଙ୍କନ କରିକି ରଖିଦେଇଛି ଇ ଅବତଳ ଦର୍ପଣ। ଦେଖ, ଏ ଯେ ସେଣ୍ଟର ଅଫ୍ କର୍ଭେଚର, ମାନେ ବକ୍ରତା କେନ୍ଦ୍ର ଆଉ ପୋଲର ମଧ୍ୟବର୍ତ୍ତୀ ବିନ୍ଦୁ ଏଫ୍, ଏଇଟା ମନେ ରଖିବ। ଏଠି ବି ସେୟା କରିଛି। ତ ଦେଖ, ତିନି ପ୍ରକାର ଯେଉଁ ସ୍ୱତନ୍ତ୍ର ରଶ୍ମି, ଫାଷ୍ଟ ହେଲା ଯଦି ପ୍ରମୁଖ ଅକ୍ଷ ସହ ସମାନ୍ତର ହେଇକି ଯାଉଛି। ଦେଖ, ତମେ ଅଲରେଡ଼ି ଜାଣିଛ ବାବୁ, ମୁଁ ଏଇଟା ଏଇ ଯେଉଁ ଜଷ୍ଟ ପୂର୍ବ ଭିଡ଼ିଓରେ ମୁଁ ଫୋକସ୍ ନିର୍ଣ୍ଣୟ ବେଳେ କହିଥିଲି ଯେ ପ୍ରମୁଖ ଅକ୍ଷ ସହିତ ଯଦି ସମାନ୍ତର ହେଇକି ଆଲୋକ ରଶ୍ମି ଯିବ। ମୁଁ ଏଠି ଲେଖୁନି ଆଉ, ଖାଲି ଲେଖିଦେଉଛି ଏଠି ଯେ ପ୍ରମୁଖ ଅକ୍ଷ ସହ ସମାନ୍ତର, ପ୍ରମୁଖ ଅକ୍ଷ ସହ ସମାନ୍ତର ହୋଇ ଆପତିତ ରଶ୍ମି ଯଦି ଯାଏ ଏମିତି ପ୍ରମୁଖ ଅକ୍ଷ ସହ ସମାନ୍ତର ହୋଇକି, ତାହେଲେ ନୋ ଡାଉଟ୍ ସେ ଫୋକସ୍ ବାଟେ ହିଁ ଫେରିବ। ଏଠି ଦେଖ, ଏଠି ବି ସେମିତି ସମାନ୍ତର ହେଇକି ପ୍ରମୁଖ ଅକ୍ଷ ସହିତ ଆଲୋକ ରଶ୍ମି ଗଲେ ସେ ଫେରିବ ଫୋକସ୍ ବାଟେ। ମାନେ କ'ଣ ନା, ଯେଉଁ ଫେରିବ ଲାଗିବ ଫୋକସ୍ରୁ ଫେରିଲା ଭଳିଆ, ଅର୍ଥାତ୍ ପଛକୁ ବଢ଼େଇଲେ ସେ ଆସିକି ଫୋକସ୍ ପାଖରେ ପହଞ୍ଚିଯିବ। ଟିକେ ଏଇଟା ବଙ୍କା ହେଇଗଲା, ଫୋକସ୍ ପାଖରେ ସେ ଆସିକି ପହଞ୍ଚିଯିବ। ଠିକ୍ ଅଛି, ତ ଏମିତି ପଛକୁ ବଢ଼େଇଲେ ଆସିକି ଫୋକସ୍ ପାଖରେ ପହଞ୍ଚିଯିବ। ତ କ୍ଲିଅର ହେଲେ ଫାଷ୍ଟ ପଏଣ୍ଟଟା ଯେ ପ୍ରମୁଖ ଅକ୍ଷ ସହ ସମାନ୍ତର ହୋଇ ଆପତିତ ରଶ୍ମି ଆସିଲେ ପ୍ରତିଫଳନ ହେବା ପରେ ପ୍ରତିଫଳିତ ରଶ୍ମି ପ୍ରମୁଖ ଫୋକସ୍ ବାଟେ ଫେରେ ଅବତଳ ଦର୍ପଣରେ, ଆଉ ଉତ୍ତଳ ଦର୍ପଣରେ ପ୍ରମୁଖ ଫୋକସ୍ରୁ ଆସିଲା ପରି ଜଣାପଡ଼େ। ଠିକ୍ ଅଛି, ଏ ହେଲା ଫାଷ୍ଟ ପଏଣ୍ଟ। ଏବେ ଆସ ସେକେଣ୍ଡ ପଏଣ୍ଟ। ଦେଖ, ଦ୍ୱିତୀୟ ପ୍ରକାରର ଯେଉଁ ଆପତିତ ରଶ୍ମି କେଉଁଟା ନା, ଯଦି ଫୋକସ୍ ବାଟେ ଆସିବ। ଲକ୍ଷ୍ୟ କର, ଯଦି ଫୋକସ୍ ବାଟେ ଗୋଟେ ଆପତିତ ରଶ୍ମି ଆସୁଛି, ତାହେଲେ ଇଏ ଏମିତି ସମାନ୍ତର ହେଇକି ଫେରିବ, କିମ୍ବା ଏମିତି ଫୋକସ୍ ବାଟେ ଗଲେ ବି ଏମିତି ସମାନ୍ତର ହେଇକି ଫେରିବ। ଆଚ୍ଛା, ତ ସମାନ୍ତର ହେଇକି ଗଲେ, ମାନେ ପ୍ରମୁଖ ଅକ୍ଷ ସହ ସମାନ୍ତର ହେଇଗଲେ ଫୋକସ୍ ବାଟେ ଫେରୁଥିଲା, ଆଉ ଫୋକସ୍ ବାଟେ ଗଲେ ପ୍ରମୁଖ ଅକ୍ଷ ସହ ସମାନ୍ତର ହେଇକି ଫେରିବ। ତ ଏଠି ବି ସେମିତି ଦେଖ, ଏଠି ଦେଖ, ଏମିତି ନେବା ଯେ ଫୋକସ୍କୁ ଏମିତି ବଢ଼େଇ ଆସିଥିଲେ ଫୋକସ୍କୁ ଆସିଥାନ୍ତା, ତ ଯେତେବେଳେ ଫେରିବ ଏମିତି ସମାନ୍ତର ହେଇକି ଫେରିଯିବ। ଠିକ୍ ଅଛି, ଏମିତି ସମାନ୍ତର ହେଇକି ଫେରିଯିବ। ଦେଖ, ସବୁ ପ୍ରତିଫଳନ ନିୟମକୁ ମାନିକି ହେଉଛି, I equal to R, ସେଇଟାକୁ ମାନିକି ହେଉଛି। ଠିକ୍ ଅଛି, ତ ଏ ଗଲା ଦ୍ୱିତୀୟ ପଏଣ୍ଟ, ମାନେ ଫୋକସ୍ ବାଟେ ଗଲେ ସମାନ୍ତର ହେଇ ଫେରିବ ବା ଫୋକସ୍ ଆଡ଼କୁ ମୁହଁଉଥିଲେ ସେ ପ୍ରତିଫଳିତ ହେବ ପ୍ରମୁଖ ଅକ୍ଷ ସହ ସମାନ୍ତର ହେଇକି। ଏବେ ଦେଖ ତୃତୀୟ ପ୍ରକାର ଆପତିତ ରଶ୍ମି। ଦେଖ, ତୃତୀୟ ପ୍ରକାର ଆପତିତ ରଶ୍ମି ସି ବାଟେ ଯଦି ଯାଏ, ଜାଣିଛ, ମୁଁ କହିଦେଉଛି। ଦେଖ, ଯଦି ଏମିତି ସି ବାଟେ ଗୋଟେ ଆପତିତ ରଶ୍ମି ଆସିଲା, ତାହେଲେ ସେ ସେଇ ସି ବାଟେ ହିଁ ଫେରିବ। ଠିକ୍ ଅଛି, କାହିଁକି ନା ଏଇଠୁ ନର୍ମାଲ, ମାନେ ଯେଉଁ ଅଭିଲମ୍ବ ଯେଉଁଟା, ସେଇ ବାଟେ ଆପତିତ ରଶ୍ମି ଆସିଛି। ତ ଏଠି ଆପତନ କୋଣ ଜିରୋ, ତ ପ୍ରତିଫଳନ କୋଣ ବି ଜିରୋ ହେବ। ଦେଖ, ଏଇ କ୍ୱେଶ୍ଚନଟା ମୁଁ ଗୋଟେ ଭିଡ଼ିଓରେ ପଚାରିଥିଲି, ଯଦି ସି ବାଟେ ଯାଉଛି କେଉଁ ବାଟେ ଫେରିବ? ବହୁତ ପିଲା କମେଣ୍ଟସରେ ବି କହିଛନ୍ତି, ଠିକ୍ କହିଛନ୍ତି, ଆଉ ସେଇ ସି ବାଟେ ଆସିଲେ ସି ବାଟେ ଫେରିବ। ଠିକ୍ ଅଛି, ତ ଏଠି ବି ଲକ୍ଷ୍ୟ କର, ଯଦି ସି ବାଟେ ମାନେ ସି ଆଡ଼କୁ ଯଦି ମୁହଁଉଥିବ ଏମିତି, ହଁ ବାସ୍, ଏମିତି ସି ଆଡ଼କୁ ଯଦି ମୁହଁଉଥିବ, ତାହେଲେ ଦେଖ, ଏମିତି ଆସିଲେ ସି ଆଡ଼କୁ ଆସିଥାନ୍ତା, ତାହେଲେ ଇଏ ବି ଫେରିବ ସେମିତି, ଏଇ ପ୍ରତିଫଳିତ ହେବ ସେଇ ସି ବାଟେ, ମାନେ ସେଇ ବାଟେ ପ୍ରତିଫଳିତ ହେବ। ଦେଖ, ତିନିଟା ମୁଁ ଖାଲି ସାଙ୍ଗେ ସାଙ୍ଗେ ସମରାଇଜ୍ କରିଦେଉଛି। ପ୍ରମୁଖ ଅକ୍ଷ ସହ ସମାନ୍ତର ହୋଇ ଆଲୋକ ରଶ୍ମି ଆପତିତ ହେଲେ ଫୋକସ୍ ବାଟେ ପ୍ରତିଫଳିତ ହେବ। ଫୋକସ୍ ବାଟେ ଆପତିତ ରଶ୍ମି ଆସିଲେ ପ୍ରତିଫଳିତ ହେବ ପ୍ରମୁଖ ଅକ୍ଷ ସହ ସମାନ୍ତର ହୋଇ, ଆଉ ସି ବାଟେ ଆପତିତ ହେଲେ ପ୍ରତିଫଳିତ ହେବ ମଧ୍ୟ ସେଇ ସି ବାଟେ। ତ ଇଏ ଥିଲା ଭିଡ଼ିଓ ଏତିକି। ନେକ୍ସଟ ପାର୍ଟରୁ ଇମେଜ୍ ଫର୍ମେସନ୍ କଥା ଡିସ୍କସନ୍ କରିବା।